ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ଏବଂ ଯାଜପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳ ସଭାନେତ୍ରୀ।
ଅପା, କ'ଣ କହିବେ, ଯେଉଁ ବର୍ତ୍ତମାନ ସମୟରେ ଶୁଣାଯାଉଛି କି କୋରେଇରେ ଜଣେ ମହିଳା ଛିଡ଼ା ହେଉଛନ୍ତି ବିଧାୟକ ପ୍ରାର୍ଥୀ ଭାବେ ଏବଂ ଆପଣ ଦଳ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଅଛନ୍ତି, କ'ଣ କହିବେ ତା ବିଷୟରେ?
ଆମେ ସବୁବେଳେ ସାଧାରଣ କର୍ମୀ ହିସାବରେ ମୁଁ ଦୀର୍ଘ 20 ବର୍ଷ ହେଲାଣି ମୁଁ କାର୍ଯ୍ୟ କରି ଆସୁଛି ଆମର ଯାଜପୁର ଜିଲ୍ଲାରେ ଏବଂ ବ୍ୟାସନଗର ପୌର ପରିଷଦରେ ମଧ୍ୟ ମୁଁ ସବୁବେଳେ ସେ ସମାଜ ସେବାର ମନୋଭାବ ନେଇ ମୁଁ ନଗରପାଳିକା ଥିଲି ଏବଂ ମୋ କାର୍ଯ୍ୟକାଳ ମଧ୍ୟରେ ମୁଁ ଯାହା ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୋତେ ଯାହା ସହଯୋଗ କରିବା କଥା ମୁଁ କରିପାରିଛି ମୋର ନିଜର ଦକ୍ଷତା ବଳ।
ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ସମୟରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ହେଉଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆପଣଙ୍କ ସାଥ ଦେଉଛନ୍ତି, କ'ଣ କହିବେ ତା?
ସେଇଟା ହେଉଛି ଗୋଟେ ଆମର ମୋର କିଛି ନେତୃତ୍ୱ ନାହିଁ। ମୁଁ ଯାହା ବି କିଛି କରୁଛି, ଯାହା ବି କିଛି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛି କି କିମ୍ବା କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ହେଉ କିମ୍ବା ସାଧାରଣ କିମ୍ବା ସାମାଜିକ ଯେକୌଣସି କାର୍ଯ୍ୟରେ ମୁଁ ପହଞ୍ଚିଥାଏ, ତାହା ହେଉଛି ପ୍ରେରଣା ପାଇଛି ଆମର ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ନୀରବ ରହିକି ଜନସାଧାରଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିଛନ୍ତି ଏବଂ ସେ ହେଉଛନ୍ତି ଆମ ଦଳର ପ୍ରେରଣାର ଉତ୍ସ। ଆଉ ନୀରବତାରେ ସେ ସବୁକିଛି କାର୍ଯ୍ୟ କରିଚାଲିଛନ୍ତି। ଆମେ ଆଜି ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କର ସେ ହୃଦୟରେ ରହିଛନ୍ତି। ଏଥିସହିତ ଆମର ଯିଏକି ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମର ଯାଜପୁରର ବିଧାୟକ, ସେ ମଧ୍ୟ ଯାଜପୁରକୁ ଖାଲି ସାରା ଓଡ଼ିଶାକୁ ତ ନିଶ୍ଚିତ ଭାବରେ ସେ ବହୁତ ବିକାଶକୁ ଆଗେଇ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରି ଏବଂ ସେ ନିଜକୁ ମଧ୍ୟ ସବୁବେଳେ ଜଣେ ସେବକ ଭାବରେ ସମସ୍ତଙ୍କ ପାଖରେ ସେ ପରିଚୟ ଦେଇଛନ୍ତି। ତାଙ୍କର କୌଣସି ପଦପଦବୀରେ ମଧ୍ୟ ଲାଳସା ନାହିଁ, କାରଣ ସେ ହେଉଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ, ଯିଏକି ଅଶୋକ ଦାସ ମଧ୍ୟ ଜଣେ ଅଶୋକ ସମ୍ରାଟ ବୋଲି ତାଙ୍କୁ ଆମେ କହିଥାନ୍ତି, ମୁକୁଟବିହୀନ ସମ୍ରାଟ। ସେ ମୁଖ୍ୟମନ୍ତ୍ରୀ ସତ ହେଇପାରିନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟଧାରା ଥିଲା ଜନସାଧାରଣଙ୍କ ପାଇଁ, ସେ ନିଷ୍କପଟ ଭାବରେ, ନିସ୍ୱାର୍ଥ ଭାବରେ ସେ ଗୋଟେ ଜଣେ ସ୍ୱଚ୍ଛମନା ନେତା ଥିଲେ, ନେତୃତ୍ୱ ଥିଲେ। ତାଙ୍କର ଆଦର୍ଶ ଆଜି ତାଙ୍କ ସୁପୁତ୍ର, ତାଙ୍କରି ପ୍ରେରଣା ଏବଂ ତାଙ୍କରି ଆଦର୍ଶ ଏବଂ ତାଙ୍କର ଆଶୀର୍ବାଦ, ଯାହାକି ଆଜି କୋରେଇରେ ଆମେ ସମସ୍ତେ ଜାଣିଛନ୍ତି ଯେ ଅଶୋକ ଦାସଙ୍କ ଭଳି ଜଣେ ନେତା, ଜଣେ ଦାୟିତ୍ୱବାନ ମାନେ ନେତୃତ୍ୱ କି ଯିଏକି ସେତେବେଳେ ସମୟରେ କୋରେଇରେ ହେଉ କି ସାରା ରାଜ୍ୟରେ ହେଉ ଅର୍ଥନୀତିର ମାନେ ଏତେ ଇଏ ନଥିଲା, ସୁଦୃଢ଼ ନଥିଲା, ସେଥିପାଇଁ ବହୁତ କାର୍ଯ୍ୟ କମ୍ ହେଇପାରୁଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ସୁଦୃଢ଼ ହେଇଛି ଆମର ଅର୍ଥନୀତି, ସଶକ୍ତ ହେଇଛି ଓଡ଼ିଶା, ତେଣୁ ବହୁତ ଫଣ୍ଡସ୍ ଆସିଛି। ଆଉ ମାନ୍ୟବର ବିଧାୟକ ଆମର ପ୍ରଣବ ପ୍ରକାଶ ଦାସ ଯାଜପୁର ଜିଲ୍ଲାକୁ ଆଜି ଦେଖନ୍ତୁ, ଆମର ମେଡ଼ିକାଲ କଲେଜଠୁ ଆରମ୍ଭ କରି, କୁସୁମାଠୁ ଆରମ୍ଭ କରି, ବାରୁଣୀ ପଡ଼ିଆଠୁ ଆରମ୍ଭ କରିକି ଯାହା ଯେଉଁଠି ଦେଖିବେ ବିକାଶ। ଆଉ ସେ ମଧ୍ୟ ଆମ କୋରେଇକି ମଧ୍ୟ ସେ ଅନେକ ଅନୁଦାନ ଦେଇସାରିଛନ୍ତି ଆମର ଡିଏଫ୍ଓ ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରେ। ଆମର ମାନ୍ୟବର ବିଧାୟକ ଅଶୋକ ବଳ ମଧ୍ୟ ସେଥିପାଇଁ ସହଯୋଗ କରିଛନ୍ତି, ତାଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ସେ ମଧ୍ୟ କରିଛନ୍ତି, କୋରେଇ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ସବୁବେଳେ ଆମେ ଗୋଟେ କଥା ଆମେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଠିକ୍ ମନେ କରିବେ, ଯାହାର କାର୍ଯ୍ୟଦକ୍ଷତା ଥିବ, ସେ ତାକୁ ଦାୟିତ୍ୱ ଦେବେ। ଏହା ହିଁ ମୋର ଆଜିର ଯେଉଁ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଛି, ଯଦି କୋରେଇରେ ମହିଳା ସିଟ୍ ହୁଏ ତାହେଲେ ମୁଁ ତ ନିଶ୍ଚିତ ଭାବରେ ଦାବି କରିବି। ମୋତେ ଯଦି ସୁଯୋଗ ଦିଆଯାଏ ମୁଁ ନିଶ୍ଚିତ ଭାବରେ, କାରଣ ମୋର ଜନପ୍ରିୟତା ଅଛି କି ନାହିଁ ଆପଣମାନେ ମଧ୍ୟ ଜାଣିପାରିବେ ଯେ ମୁଁ ଖାଲି ସଭା ସମିତିକି ଯାଉଛି ବୋଲି ସେଇଟା ମୋର ଗୋଟେ ଜନପ୍ରିୟତା ନୁହଁ। ସାଧାରଣ ଲୋକଙ୍କ କଥା, ମୁଁ ଯେତେବେଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ପୌରାଧ୍ୟକ୍ଷା ଥିଲି, ମୋତେ ଅନେକ ମାନେ ବାଧାବିଘ୍ନ ଆସି ପହଞ୍ଚିଛି, କିନ୍ତୁ ଜନସାଧାରଣଙ୍କ ସେବାରେ ମୁଁ କେବେ ପଛକୁ ହଟିନି। ଯେତେବେଳେ ମୁଁ ଦଳ ମୋତେ ନିର୍ବିଶେଷରେ ଲୋକଙ୍କ ପାଇଁ କାମ କରିଛି, ଆଜି ସବୁ ଦଳ ମୋତେ ମଧ୍ୟ ଭଲ ପାଆନ୍ତି। ଏବଂ ଆଜି ଯଦି ଆମେ ଦେଖିବା, ଆମର ବ୍ୟାସନଗର ମ୍ୟୁନିସିପାଲିଟି ହେଉ, କୋରେଇ ନିର୍ବାଚନ ମଣ୍ଡଳୀ ହେଉ, ବିଜୁ ଜନତା ଦଳ ଖାଲି ନୁହଁ, ଆପଣଙ୍କର କଂଗ୍ରେସ ର କର୍ମୀମାନେ ମଧ୍ୟ ହୁଅନ୍ତୁ କିମ୍ବା ବିଜେପିର ହୁଅନ୍ତୁ, ସମସ୍ତେ ମୋତେ ଭଲ ପାଆନ୍ତି ଏବଂ ସମସ୍ତଙ୍କ ମୁହଁରୁ ଶୁଣେ, ଯଦି ମହିଳା ସିଟ୍ ହୁଏ, ଯଦି ଆପଣ ଆସନ୍ତି, ଆମେ ନିଶ୍ଚିତ ଭାବରେ ସେଥିପାଇଁ ବହୁତ ଖୁସି ହେବୁ, ଏକଥା କହିଛନ୍ତି। କିନ୍ତୁ ସେଇଟା ମୁଁ ଏତେ ମାନେ କହିପାରିବିନି କ'ଣ ହେବ ନ ହେବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଟିକେଟ୍ ଦେବେ, ଯିଏ ଏଠି ଯୋଗ୍ୟ ବିବେଚିତ ହେବେ, ସେ ନିଶ୍ଚିତ। କାରଣ ଆମର କୋରେଇରେ ଟିକେ ଯେଉଁ ମାନେ କିଛି ମଝିରେ ମଝିରେ ବିଶୃଙ୍ଖଳା ହେଉଛି, ଲୋକ ଯେଉଁମାନେ ଯେଉଁଭଳି ଭାବରେ ସବୁ ପ୍ରପାଗାଣ୍ଡା କରୁଛନ୍ତି, ଏମିତି ହେବ ସେମିତି ହେବ, ସେମିତି କିଛି ନାହିଁ। ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ସବୁବେଳେ ସେବାରେ ତା'ର ମନୋଭାବ ରଖିଛି, ବିକାଶକୁ ସବୁବେଳେ ସେ ଦୃଷ୍ଟିରେ ରଖିଛନ୍ତି। ଆମର ବିକାଶ ପୁରୁଷ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିକାଶର ଧାରାରେ ଯିଏ ନେଇଛନ୍ତି ଆଗେଇ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ କିଛି ଶୁଣନ୍ତିନି। ସେ ସବୁବେଳେ ତାଙ୍କର ସବୁବେଳେ ଡେଭଲପକୁ ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ତେଣୁ ସେ ତାଙ୍କ ପାଖରେ କୌଣସି କିଛି ଅଭିଯୋଗ ଥିଲେ ସେ ମଧ୍ୟ ଶୁଣନ୍ତି, ଯାହା କିଛି ଅସୁବିଧା ଜନସାଧାରଣଙ୍କ ଥାଏ ଶୁଣନ୍ତି। ଏମିତି କାନକୁହା କଥା କିଏ କ'ଣ କହିଲା ନ କହିଲା, ମୁଁ ବି ଦିନେ ତାଙ୍କ ପାଖରେ କୌଣସି ଅଭିଯୋଗ କାହା ବାବଦରେ କରିନି। ମୋର ଗୋଟେ କଥା ହେଉଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଠିକ୍ ମନେ କରିବେ, ଟିକେଟ୍ ଦେଲେ। ମୁଁ ଜଣେ ସାଧାରଣ କର୍ମୀ, ମୁଁ ସେ ସଭାପତି ଦାୟିତ୍ୱ ନୁହଁ କି ଅନ୍ୟ କିଛି ନୁହଁ। ମୁଁ ଲୋକଙ୍କ ପାଇଁ କାମ କରିବି, ଦଳ ପାଇଁ ସବୁବେଳେ ମୁଁ ସେବକ ଭାବରେ କାମ କରିବି, ସେବିକା ଭାବରେ କାମ କରିବି।